ଯେଉଁ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଲିଭା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଅଲିଭା ମନ୍ତ୍ରୀ। ତ ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ଆଜି ଘରେ କେମିତି କ'ଣ ପୂଜା ହେଉଛି, କେମିତି କ'ଣ, ଆଜି ତ ସବୁ ସାଧା ହେବ, ତ ଆଇଟମ୍ କେମିତି କ'ଣ ହେଉଛି ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କ'ଣ କହିବି, ଆଜି କେମିତି ଦେଖାହେଉଛି ଧଳା ଶାଢ଼ୀରେ? ଆଜି ଗୁରୁବାର ତ ସେଥିପାଇଁ ଧଳା ଲୁଗା ପିନ୍ଧିକି ସଜବାଜ ହେଇଯାଇଛି। ତ ଭିଡ଼ିଓଟି ନିହାତି ଦେଖିବେ ଫାଷ୍ଟ ଟୁ ଲାଷ୍ଟ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରେ କେମିତି କ'ଣ ଚିତା ପଡ଼ିଛି।
କିଏ, ତମେ ପକେଇଛ?
ହଁ, ମୁଁ ପକେଇଛି କାଲି ରାତିରୁ। ଏବେ ପୂଜା ହେଇନି, ଏବେ ହେବ ପୂଜା। ଠାକୁର ଘର ଦେଖନ୍ତୁ।
କ'ଣ କରୁଛ?
ଅରୁଆ ଭାତ ବସିଛି, ଚାଉଳ ପକାଉଛି।
ଦେଖନ୍ତୁ, ଏବେ ଅଲିଭା ଲଗାଉଛନ୍ତି ଅଳିତା, ମାନେ ଅଳତା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ନା ଆମର ପରିବା କଟା ହେଉଛି। ତ ସାଧା ହେବ, ତ ଡାଲମା ହେବ, ତ ସେଥିପାଇଁ ଆମର ପରିବା କଟା ହେଉଛି। ମମି ଏଠି କାଟୁଛନ୍ତି, ମୁଁ ଟିକେ ହେଲ୍ପ କରୁଛି। ଦେଖନ୍ତୁ କ'ଣ କ'ଣ ପରିବା ପଡ଼ିକି ଗୋଟେ ଡାଲମା ହେଉଛି। ଏବେ ଡାଲମା ବସା ହେଉଛି, ତାପରେ ଆମର ଶାଗ ଘାଣ୍ଟିଆ ହେବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଅଲିଭା ବସିଲେ ପୂଜା କରିବା। ପୂଜା ପାଠ ଆରମ୍ଭ ହେଇଯାଇଛି। ଦେଖନ୍ତୁ କେମିତି ପୂଜା କରୁଛନ୍ତି ଅଲିଭା।
ରୁମ୍ ହିଟର ଲଗାଉନୁ। ରୁମ୍ ହିଟର ଟିକେ ଟିକେ ତ ଲଗେଇଦେଲେ ଗରମ ହେଇଯାନ୍ତା। ଶୀତଟା କରୁନାହିଁ।
ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ମମି ଦହି ବାଇଗଣ କରୁଛନ୍ତି। ଆଉ ଏବେ ପଡ଼ିଲା ଅଦା। ଏପଟେ ତ ସିଟି ବାଜିଲାଣି। ଲଙ୍କାଗୁଣ୍ଡ ପଡ଼ିଲା, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଅଲିଭା ଝୋଟି ପକାଉଛନ୍ତି।
ମୁରୁଜ ପକାଉଛି।
ମୁରୁଜ।
ଏଇଟା ଦେଖୁନ ଭିତରକୁ ଦେଖ ଟିକେ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ୟେଲୋ କଲର୍ ନଥିଲା ତ ଅରେଞ୍ଜ ପକେଇଦେଲି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କ'ଣ ଏଟା ମୁରୁଜ?
ହଁ।
ଏବେ ମୁରୁଜ ପକା ସରିଯାଇଛି। ତାପରେ କ'ଣ ହବ?
ତାପରେ ଲାଗି ଦିଆହବ।
ମାଣବସା ପୂଜା ହବନି?
ନାଇଁ, ଲାଷ୍ଟ ଗୁରୁବାର ହବ ପୂଜା।
ଏବେ କ'ଣ ହବ?
ଆଜି ହେଉଛି ଦହି ପଖାଳ ଗୁରୁବାର। ଲାଗି ଦିଆହବ ଦହି ପଖାଳ।
କେତେବେଳେ କରିବ?
ଏବେ ପୂଜା ସରିଲା, ଠାକୁର ପୂଜା, ତାପରେ ଲାଗି ଦିଆହବ।
ଏବେ ଦେଖନ୍ତୁ, ଅଲିଭା ପାଦ ଚିତ୍ର କରୁଛନ୍ତି ମାଙ୍କର।
କେତେଟା ଲେଖା ଧୂପ ଥୁଅନ୍ତି?
ଗୋଟେ ସୀମ ପତ୍ରରେ 10ଟା ଦେବ।
ଏଇଟା ଠାକୁରଙ୍କ ପାଇଁ ଥୁଆ ହେଲା।
ଏଟା ଖୋଲୁନି ମାନେ ବହୁତ।
ମମିଙ୍କ ପାଇଁ।
ପଡ଼ିଗଲେ ତ ଆଉ ଉଠୁନି କଣ ପାଇଁ?
ଦେଖନ୍ତୁ, ଏପଟେ ଦହି ବାଇଗଣ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏପଟେ ଠାକୁରଙ୍କ ପାଖରେ ଭୋଗ ଲାଗିବ।
ଶାଗ ଘଣ୍ଟା ପାଇଁ ଶାଗ କଟା ହେଉଛି। ତ ମୁଁ କେବେ କାଟିନି, ସେଇଥିପାଇଁ ବଡ଼ ବଡ଼ ହେଇଯାଉଛି।
କହିଲା ଜିରା, କଳା ଜିରା, ସୋରିଷ, ମେଥି। ଏ ସରି, ଭୁଲ କହିଲି। କଳା ଯୋଉ ଜିରା ନୁହଁ, ପାନମଧୁରୀ।
ଦେଖନ୍ତୁ, ଏ ଡାଲମା ଫୁଟା ହେଉଛି, ମମି ଫୁଟଉଛନ୍ତି।
ନୁହଁରେ, ପାନମଧୁରୀ, କଳା ଜିରା, ଲଙ୍କାମଞ୍ଜି, ମେଥି, ସୋରିଷ।
ଏବେ ପ୍ରସ୍ତୁତ ହେଇଗଲା ଡାଲି।
ତ ଦେଖନ୍ତୁ, ଶାଗ ଘଣ୍ଟା ହେଉଛି। ଏଠି ଜେଜେ ଅନେଇକି ଅଛନ୍ତି, ଶାଗ ଘଣ୍ଟା ହେଲେ ସେ ଖାଇବେ।
ହଁ।
ଥୁଅ ସେଇ ଦୁବରେ, ଦୁବ ବରକୋଳି ଦୁବରେ ଥୁଅ।
ତ ଅଲିଭା ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି ଗୁରୁବାର, ମାନେ ପୂଜା, ତ ଜାଣିନାହାନ୍ତି କିଛି, ମମି ବତାଉଛନ୍ତି।
ପୁରା ନୁହଁ, ପୁରା ସେ ସାଇଜ୍ କରିକି ଥୁଅ ଯେମିତି ଦୁବରେ ରହିବ। ହଁ, ସେଇଠି ଥୁଅ।
ଦେଖନ୍ତୁ କେମିତି ଅଲିଭା ପୂଜା କରୁଛନ୍ତି।
ଘିଅ ଦେ। ହଁ, ଧୂପକାଠି ଆଣେ। ଘଣ୍ଟି ଆଣିଲୁ? ଧୂପକାଠି ଆଣେ। ଆଉ ଦୀପଟା ସେଇପଟକୁ ଥୁଅ, ସେ ଡାହାଣ ପଟକୁ। ସେ କର୍ପୂର ପାଖରେ ଦୀପ ଥୁଅ।
ଏଇଠି।
କର୍ପୂର ଆଗକୁ ଥୁଅ, ଦୀପ ଥୁଅ। ସେ ଦୀପ ପଛକୁ ରହିବ। ସେଟାକୁ ନୁହଁ। ଧୂପକାଠି ଲଗା, ଧୂପକାଠି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ପୂଜା ଆରମ୍ଭ ହୋଇଗଲାଣି।
ଘଣ୍ଟି ବୁଲଉନୁ, ଘଣ୍ଟି ବୁଲେଇ ଦେ। ଅ ହଉ। ଠାକୁର ଯଦି ଅଛନ୍ତି, ଠାକୁରଙ୍କୁ ବନ୍ଧା। ଲକ୍ଷ୍ମୀ ଠାକୁରଙ୍କୁ ସ୍ମରଣ କରି ମନେ ମନେ ଆବାହନ କରିବୁ। ଧୂପକାଠି ଦଉନୁ ଆଗ ଠାକୁରଙ୍କୁ। ହଁ, ହଉ, ଠିକ୍ ଅଛି, କର କର, କର, କରିବା କରିବ। ସେ ଧୂପକାଠି ଆଣିକି ଥୁଅ, ସେ ଆଣିକି ସେଇଠି ଥୁଅ। ଧୂପ ଦେଲ, ଦୀପ ଦେଲୁ, ତାପରେ ହଁ, କର୍ପୂର ଲଗା, କର୍ପୂର ଲଗା। ଡିଆସିଲି ଲଗାଉନୁ, ଡିଆସିଲି ମାରିଦେ। ଏଟା ଆଣି କର୍ପୂର ଲଗା। ଘଣ୍ଟିଟା ଧରିକି। ଘଣ୍ଟି ତ ଲାଗିଦେ, ଠାକୁରଙ୍କଠି ଲାଗିଦେ। ଦେ, ମେଞ୍ଚେ ଥୁଅ। ଦହି ଥୁଅ। ପତ୍ର ଅଛି, ଦେ। ଓଜାଡ଼େ, ଓଜାଡ଼େ, ଓଜାଡ଼ି ଦେଇ ଦିଅନ୍ତିନି।
ପଳେଇଲାଣି।
ସାଇଡ଼କି ଦଉନୁ। ଦହି ବାଇଗଣ ଦେ, ଦହି ବାଇଗଣ ଦେ, ଚାମଚ ଦେ, ଗୋଟେ ପିସ୍ ଦେ।
ଦେ, ହଁ, ବାହାର କରି ଗୋଟେ, ବାହାର କରି ଗୋଟେ।
ପାଣି ଛଡ଼େଇ ଦେଉଛି। ପାଣି ଛଡ଼େଇ ଦେଉଛି।
ପାଣି ଛଡ଼େଇବୁ ଯେ ଠିଆ ହେଇକି, ଠିଆ ହେଇକି। ଗଣ୍ଠି ଧରୁନୁ। ବହି ଆଣି ବହି। ହଉ।
ତମେ ଆସୁନ ଘରକୁ।
କଣ ପାଇଁ?
ତମକୁ ମୁଣ୍ଡିଆ ମାରିନି।
ମତେ ମୁଣ୍ଡିଆ ମାରିବ?
ଆଉ
ଆଜ୍ଞା।
ଭଗବାନ ମଙ୍ଗଳ କରନ୍ତୁ। କହୁନୁ ବାବା, କହ, ତାକୁ ଆଶୀର୍ବାଦ ଦବୁ ନା। ନମସ୍ତୁତେ ମହାମାୟେ ଶ୍ରୀପୀଠେଶ୍ୱର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ଦୁଲଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାମୟ ଅତି ଦୟାବତୀ,
ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମାନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ। ତୋହର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି ପୁରା ବାରେ ମୋର ମନସ୍କାମ।
ତ ଏବେ ପୂଜା ସରିଗଲା।
ପରେ ଲଗେଇଦବୁ ହେଲା ଆଉ।
ଫ୍ରେଣ୍ଡସ୍, ଏବେ କ୍ଷୀର ଚାଉଳ ଦିଆହେଉଛି ଦୁଆର ବନ୍ଧରେ, ଦେଖନ୍ତୁ।
ଦୁଆର ବନ୍ଧରେ ସବୁ ଜଳୁଛି। ଏବେ ପୂଜା ସରିଗଲା, ତ ଖାଇବା ପାଇଁ ଆମେ ବାଢ଼ୁଛି। ଯଦି କି ପୂଜାରେ କିଛି ଭୁଲ ଅଛି କି ତ୍ରୁଟି ଅଛି, ତ କ୍ଷମା କରିଦେବେ। ଏବେ ଖାଇବା ପାଇଁ ବାଢ଼ୁଛି। ଯଦି ଆପଣମାନେ କିଛି ଜାଣିଛନ୍ତି, ଆମେ କିଛି ଭୁଲ କରିଛୁ, ତ କମେଣ୍ଟରେ ନିହାତି କହିବେ। ଏବେ ଖାଇବା ପାଇଁ ବାଢ଼ୁଛି। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ତ ଦେଖି ନିଅନ୍ତୁ କ'ଣ କ'ଣ ଆଇଟମ୍ ହେଇଛି। ଅରୁଆ ଅନ୍ନ ଆଉ ଡାଲମା ଆଉ ଶାଗ ଘାଣ୍ଟ ଆଉ ଇଏ ଆଳୁ ପାଗ, ଆଳୁକୁ ପୁଆ, ସେ କାନ୍ଧିଆ କାକୁଡ଼ି ପାଗ। ଆଉ ଦହି ସାଲାଡ଼ ହେଇଛି।
ଦହି ସାଲାଡ଼। ଏବେ ବି ଦହି ଏଠି ବି ଅଛି।
ଦହି ବାଇଗଣ ହେଇଛି, ଦହି ସାଲାଡ଼ ବି ହେଇଛି।
କିନ୍ତୁ ଏ ମ୍ୟାଡ଼ାମ୍ ଆମର ଖାଉନାହାନ୍ତି ଦହି, ମୋ ପାଇଁ କେବଳ ହେଇଛି।
ଆସନ୍ତୁ ଖାଇବେ।
ତ ଫ୍ରେଣ୍ଡସ୍, ଅଲିଭା ପ୍ରଥମ ଥର ପାଇଁ ପୂଜା କରୁଛନ୍ତି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା ଦେବେ ତାଙ୍କୁ। ଆଉ ମୋତେ ତ ଜୋରସେ ଭୋକ ଲାଗିଲାଣି, ମୁଁ ସକାଳୁ କିଛି ଖାଇନଥିଲି। ଖାଇବା ବହୁତ ଭଲ ଅଛି।
କାନ୍ଧିଆ ହେଉଛି ମୋ ଫେଭରେଟ୍।
ମୋର ଶାଗ ହେଉଛି ଫେଭରେଟ୍, ଦହି ବାଇଗଣ।
ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ଛୋଟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ଭୁଲ ଥିବ ତାହେଲେ ତ ଆପଣମାନେ ନିହାତି ସାନ ଭାଇ ଭାବିକି କ୍ଷମା କରିଦେବେ। ତ ରଖୁଛି, ଜୟ ଜଗନ୍ନାଥ।